ଅଭିନେତ୍ରୀ ମାମୁନିଙ୍କ ପାଇଁ ପାଗଳ ହେଉଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ମାମୁନିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଲବମ୍ ଜଗତରୁ ହିଁ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଲବମ୍ ପରେ ସେ ଅନେକ ଗୁଡ଼ିଏ ଧାରାବାହିକରେ ନଜର ଆସିଥିଲେ ଆଉ ଧାରାବାହିକ କ୍ଷେତ୍ରରେ ମଧ୍ୟ ତାଙ୍କୁ ଅନେକ ସଫଳତା ମିଳିଛି ଆଉ ଏଥିପାଇଁ ସେ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି। କେତେବେଳେ ସେ ନେଗେଟିଭ ଚରିତ୍ରରେ ନଜର ଆସନ୍ତି ତ କେତେବେଳେ ପୁଣି ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ ଚରିତ୍ରରେ ନଜର ଆସନ୍ତି। ଆଉ ବର୍ତ୍ତମାନ ସମୟରେ ତ ସେ ମା ଚରିତ୍ରରେ ନଜର ଆସୁଛନ୍ତି। ତେବେ ଏତେ ସବୁ ପରେ ବି ଫିଲ୍ମ ଜଗତରେ ତାଙ୍କର ଦବଦବା ବେଶ ରହିଛି। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଅନେକ କଳାକାର ବନ୍ଧୁଙ୍କ ସହିତ ସେ ଅନେକ ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି। ତା ସହିତ ସମସ୍ତଙ୍କୁ ଭଲ ପାଉଥିବା ଏବଂ ତାଙ୍କୁ ମଧ୍ୟ ଭଲ ପାଉଥିବା ମଣିଷଟେ ସେ। ସମସ୍ତେ ତାଙ୍କୁ ଢେର ଅଧିକା ଭଲ ପାଇଥାନ୍ତି ଓ ଘରେ ଘରେ, ଗାଁ ଗହଳି, ସହର ଗଳି କନ୍ଦି ସବୁଠି ସେ ବେଶ ପରିଚିତ। ଆଉ ବର୍ତ୍ତମାନ ସମୟରେ ଯାତ୍ରାରେ ପାଦ ଥାପିଛନ୍ତି ମାମୁନି ଆଉ ସେଠି ରହିଛି ତାଙ୍କର ବେଶ ଡିମାଣ୍ଡ। ସମସ୍ତେ ତାଙ୍କୁ ଦେଖିବା ପାଇଁ ଚାହିଁ ବସିଥାନ୍ତି ଓ ତାଙ୍କର ଦମଦାର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଯାତ୍ରାରେ ଅଭିନୟ ଯେଉଁମାନେ ବି କରନ୍ତି ତାଙ୍କୁ କେତେ ଯେ କଷ୍ଟ କରିବାକୁ ପଡ଼ିଥାଏ ଆଉ ମାମୁନିଙ୍କୁ ମଧ୍ୟ ସେମିତି ହିଁ କଷ୍ଟ ଅନେକ କରିବାକୁ ପଡୁଛି। ଆଉ ଏଥିପାଇଁ ତାଙ୍କର ପରିବାର ଓ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ବୋଲି ସେ କହିଛନ୍ତି। ଯେମିତିକି ତାଙ୍କ ଝିଅଙ୍କୁ ଖୁଆଇବା, ଟିଫିନ୍ ଆଣି ବନେଇବା, ଏହିପରି ଅନେକ ଗୁଡ଼ିଏ କଥା ତାଙ୍କ ସ୍ୱାମୀ ହିଁ ବୁଝି ଦିଅନ୍ତି। ସେଥିପାଇଁ ସେ ସହଜରେ ଅଭିନୟ କରିବାକୁ ଯାଇପାରନ୍ତି ବୋଲି କହିଛନ୍ତି। ତେବେ ସେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ତାଙ୍କର ହେଉଛି ପ୍ରେମ ବିବାହ। ଦୁହେଁ ଦୁହିଁଙ୍କୁ ପିଲାବେଳୁ ଜାଣିଥିଲେ ଆଉ କିନ୍ତୁ ମନର କଥା କେହି କାହାକୁ ବି କହିପାରୁନଥିଲେ। କିନ୍ତୁ ସ୍ୱାମୀ ତାଙ୍କର ଏକ ପ୍ରାଙ୍କ କରିଥିଲେ, ଯେମିତିକି ଫୋନ୍ ଉଠେଇଥିଲେ ମାମୁନି ଆଉ ତାଙ୍କ ସ୍ୱାମୀ ହଠାତ୍ କହିଥିଲେ ଯେ ତାଙ୍କ ପତ୍ନୀ ଧରିଛନ୍ତି ଫୋନ୍କୁ। ଆଉ ଏକଥା ଶୁଣିବା ପରେ ମାମୁନି କାନ୍ଦି ପକାଇଥିଲେ ଆଉ ଖୁବ୍ ମନ ଦୁଃଖ କରିଥିଲେ, କାହିଁକିନା ସେ ଭାବିଲେ ଯେ ତାଙ୍କୁ ନ କହି ନ ଜଣେଇ କେମିତି ବିବାହ କରିପାରିଲେ ସେ। ଆଉ ତାଙ୍କ କାନ୍ଦ ଦେଖି ବେଶୀ ସମୟ ଅଟକି ରହିପାରିଲେନି ତାଙ୍କ ସ୍ୱାମୀ ଆଉ ସତ କଥା କହିଦେଇଥିଲେ ଯେ ଆମେ କେହି କାହାକୁ ମନର କଥା କହିପାରୁନାହାନ୍ତି, ସେଥିପାଇଁ ମୁଁ ଏଭଳି ଏକ ପ୍ରାଙ୍କ କରିଥିଲି, ଯେମିତିକି ତମ ମନ କଥା ମୁଁ ଖୁବ୍ ଭଲ ଭାବରେ ଜାଣିପାରିବି। ଆଉ ତାପରେ ଖୁବ୍ ଦୁହିଁଙ୍କର ଧୁମଧାମରେ ମଧ୍ୟ ବିବାହ ହୋଇଥିଲା। ଆଉ ବର୍ତ୍ତମାନ ତାଙ୍କର ଏକ ଝିଅ ମଧ୍ୟ ରହିଛନ୍ତି ଆଉ ହସ ଖୁସିର ପରିବାର ଭିତରେ ମାମୁନି ବେଶ ଖୁସି ଅଛନ୍ତି। ଆଉ ଏହାରି ମଧ୍ୟରେ ମାମୁନି କହିଛନ୍ତି ଯେ ସେ କେତେ ଇନକମ୍ କରନ୍ତି। ତେବେ ପ୍ରଥମେ ତାଙ୍କର ସାଲେରୀ ତାଙ୍କୁ ଧାରାବାହିକ ଜଗତରୁ ମିଳିଥିଲା ମାତ୍ର 500 ଟଙ୍କା ଆଉ ସେତେବେଳେ 500 ଟଙ୍କାର ଡିମାଣ୍ଡ ମଧ୍ୟ ବେଶ ଥିଲା। ଆଉ ବର୍ତ୍ତମାନ ସମୟରେ ତାଙ୍କୁ 1 ଲକ୍ଷ ଟଙ୍କା ମିଳୁଛି ବୋଲି ସେ କହିଛନ୍ତି। ତେବେ ରୋକଠୋକ କଥା କହୁଥିବା ମାମୁନି କେତେ ଇନକମ୍ କରନ୍ତି ତାହା ମଧ୍ୟ କ୍ୟାମେରା ସାମ୍ନାରେ କହିଦେଇଥିଲେ। ତେବେ ଆଶା କରିବୁ ସେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।